ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ପୁରିଲା ମାସେ, ହେଲେ ଏଯାଏ ଜଣାପଡ଼ିନି ହତ୍ୟାର କାରଣ। ଅଭିଯୁକ୍ତ ଗୋପାଳ କାହିଁକି ହତ୍ୟା କଲା, ହତ୍ୟା ପଛର କାରଣ କ'ଣ, ତାର ଖିଅ ଖୋଜି ପାରୁନି କ୍ରାଇମବ୍ରାଞ୍ଚ। ଗୋପାଳର ନାର୍କୋ ଟେଷ୍ଟ ଓ ପଲିଗ୍ରାଫ ଟେଷ୍ଟ ସରିଥିଲେ ବି ହତ୍ୟାର ଗୁମର ଖୋଲିବାରେ ସଫଳ ହୋଇନି କ୍ରାଇମବ୍ରାଞ୍ଚ। ଗୋପାଳକୁ ଏକାଧିକ ଥର ରିମାଣ୍ଡରେ ନିଆଯାଇଛି, ପରିବାର ଓ ବନ୍ଧୁଙ୍କୁ ବି ପଚରାଉଚରା ସରିଛି। ହେଲେ ସେ କାହିଁକି ମନ୍ତ୍ରୀଙ୍କୁ ହତ୍ୟା କଲା ତା ସମ୍ପର୍କରେ କୌଣସି ଠୋସ୍ ପ୍ରମାଣ ପାଇନି। ତେଣୁ ଏବେ ବି ମାମଲାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଏହି ହତ୍ୟାକାଣ୍ଡକୁ ମାସେ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାର ମୋଟିଭ ଜଣାପଡ଼ିନାହିଁ। ଇଏ ହେଉଛି ସବୁଠୁ ବଡ଼ ସନ୍ଦେହ ଆକୁ ନେଇ ରହୁଛି, ବଡ଼ ପ୍ରଶ୍ନ ବି ରହୁଛି କ୍ରାଇମବ୍ରାଞ୍ଚ ଉପରେ ଯେ ମୋଟିଭ କ୍ରାଇମବ୍ରାଞ୍ଚ ହୁଏତ ଜାଣିଛି, କିନ୍ତୁ କୌଣସି ଚାପର ବଶବର୍ତ୍ତୀ ହୋଇ ଲୁଚାଉଛି କି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର ଉଦ୍ଦେଶ୍ୟ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନାହିଁ। ଯଦିଓ ଅଭିଯୁକ୍ତକୁ ଚିହ୍ନଟ କରିଛି, କିନ୍ତୁ ଗୋପାଳ କେଉଁ ଉଦ୍ଦେଶ୍ୟରେ ଏବଂ କାହିଁକି ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଆନୁଷ୍ଠାନିକ ଭାବେ କ୍ରାଇମବ୍ରାଞ୍ଚ ଏହା ସ୍ପଷ୍ଟ କରିନାହିଁ। ଯଦିଓ ତମାମ ଟେଷ୍ଟ ସରିଛି, ସବୁ ସାଇଣ୍ଟିଫିକ ୱେରେ ଯେତିକି ଟେଷ୍ଟ କରିବା କଥା ତାହା ସରିଛି। ଗୋପାଳର ନାର୍କୋଟିକ୍ ଟେଷ୍ଟ ସରିଛି, ପଲିଗ୍ରାଫ ଟେଷ୍ଟ ସରିଛି। ତା ସହିତ ଏଠି ମାନସିକ ରୋଗ ବିଶେଷଜ୍ଞମାନେ କଟକରୁ ଯେଉଁ ଟିମ୍ ଆସିଥିଲେ ସେମାନେ ମଧ୍ୟ ତାର ପରୀକ୍ଷା ନିରୀକ୍ଷା କରିଛନ୍ତି, ତାର ମନସ୍ତତ୍ଵ ପରୀକ୍ଷା କରିଛନ୍ତି। ତା ସତ୍ତ୍ୱେ ମଧ୍ୟ କୌଣସି ନିର୍ଯାସରେ ପହଞ୍ଚି ପାରୁନାହିଁ କ୍ରାଇମବ୍ରାଞ୍ଚ ପ୍ରକୃତରେ କ'ଣ ହେଇଛି ଏବଂ କେଉଁ ଉଦ୍ଦେଶ୍ୟରେ ଗୋପାଳ ନବ ଦାସକୁ ହତ୍ୟା କରୁଛି। ତେଣୁ ୟାକୁ ନେଇକି ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି, ବିବାଦ ଏବଂ ବାଦ ବିବାଦ ମଧ୍ୟ ଦେଖାଦେଇଛି, ଆରୋପ ପ୍ରତ୍ୟାରୋପର ରାଜନୀତି ଆରମ୍ଭ ହୋଇଛି। ଏଇଥିପାଇଁ ଯେହେତୁ ମାସେ ହେଲାଣି ରାଜ୍ୟର ସବୁଠାରୁ ହାଇ ସେନ୍ସିଟିଭ ଏବଂ ଗୋଟେ ସେନ୍ସେସନାଲ ମର୍ଡର କେସ୍, ହତ୍ୟା ମର୍ଡର, ଗୋଟେ ନବ ଦାସଙ୍କ ଭଳି ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ହତ୍ୟା କରିବା ସର୍ବସମ୍ମୁଖରେ, କିନ୍ତୁ ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର ଗୁମର ନ ଫିଟିବା ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସେଥିପାଇଁ ବିରୋଧୀଙ୍କୁ ଏହା ମଧ୍ୟ ସମାଲୋଚନା କରିବା ପାଇଁ ଖୋରାକ ଯୋଗାଇଛି ଏବଂ ରାଜ୍ୟବାସୀ ମଧ୍ୟ ଏବେ ଏହା ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛରେ ମୋଟିଭ ବା ଉଦ୍ଦେଶ୍ୟ କ'ଣ ରହିଥିଲା, ତାହା ଏପର୍ଯ୍ୟନ୍ତ ପ୍ରତିପାଦିତ ହୋଇପାରିନାହିଁ। ତେଣୁ ରାଜ୍ୟବାସୀଙ୍କର ସମସ୍ତଙ୍କ ପ୍ରତୀକ୍ଷା ରହିଛି ଯେ କେବେ ଏହି ହତ୍ୟାକାଣ୍ଡର ଗୁମର ଫିଟିବ। କାରଣ ନବ ଦାସ କେବଳ ଜଣେ ନେତା ନଥିଲେ, ସେ ମଧ୍ୟ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ରାଜ୍ୟର ମନ୍ତ୍ରୀ ଥିଲେ। ତେଣୁ ରାଜ୍ୟବାସୀଙ୍କର ମଧ୍ୟ ଏହା ଜାଣିବାର ଅଧିକାର ରହିଛି ଯେ ପ୍ରକୃତରେ ଏହି ହତ୍ୟାକାଣ୍ଡ ପଛରେ କାରଣ କ'ଣ ରହିଥିଲା। ଯଦିଓ ବାଦ ବିବାଦ ଉଠୁଛି, କିଏ କହୁଛି ଏହା ଏକ ରାଜନୈତିକ ହତ୍ୟାକାଣ୍ଡ, ପଲିଟିକାଲ କନ୍ସପିରେସି ଅଛି, କିଏ କହୁଛନ୍ତି ବ୍ୟବସାୟିକ ଶତ୍ରୁତା ଥାଇପାରେ, ବ୍ୟବସାୟିକ କୌଣସି ଶତ୍ରୁତା ରଖି କିଏ ହୁଏତ ଗୋପାଳକୁ ବ୍ୟବହାର କରିଥାଇପାରେ। ଏକଥା କୁହାଯାଉଛି ଗୋପାଳ ମଧ୍ୟ ପୂର୍ବ ରାଗ ରଖିକି ତାଙ୍କୁ ହତ୍ୟା କରିଛି, କିନ୍ତୁ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସୁପ୍ରିୟା, ଆପଣ ଦେଖନ୍ତୁ, କୌଣସି ହତ୍ୟାକାଣ୍ଡରେ ଯେତେବେଳେ କ୍ରାଇମବ୍ରାଞ୍ଚ ପାଇଁ ବା କୌଣସି ତଦନ୍ତକାରୀ ସଂସ୍ଥା ହତ୍ୟାକାରୀ କିଏ ତା ପ୍ରାଥମିକତା ରହିଥାଏ ତାକୁ ଠାବ କରିବା। କିନ୍ତୁ ଏହି ଘଟଣାରେ ଯେହେତୁ ସବୁକିଛି ସ୍ପଷ୍ଟ ଅଛି, କେଉଁ ଜାଗାରେ ହତ୍ୟାକାଣ୍ଡ ଘଟିଲା, କେଉଁ ୱେପନରେ ହତ୍ୟାକାଣ୍ଡ ହେଲା, କିଏ ହତ୍ୟା କଲା ତା ସ୍ପଷ୍ଟ, କିନ୍ତୁ ହତ୍ୟାକାଣ୍ଡର ଗୁମର କ'ଣ, ହତ୍ୟାକାଣ୍ଡର ଉଦ୍ଦେଶ୍ୟ କ'ଣ, କେବଳ ସେ ଗୋଟିଏ ଖିଅ ଦରକାର, ସେ ଗୋଟିଏ ରହସ୍ୟ ଉପରୁ ପର୍ଦ୍ଦା ହଟିବା ଦରକାର, ଯାହାକି କ୍ରାଇମବ୍ରାଞ୍ଚ ପାଇଁ ମାତ୍ର ଗୋଟିଏ ଦିଗ ରହିଲା ଇନଭେଷ୍ଟିଗେସନର, ତାହା ହେଉଛି ହତ୍ୟାକାଣ୍ଡର ଉଦ୍ଦେଶ୍ୟ।
ଏବଂ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଏଠି ସଞ୍ଜୟ, ଏବଂ ବିରୋଧୀ ମଧ୍ୟ ଲଗାତାର ୟାକୁ ନେଇ ସନ୍ଦେହ ଘେରକୁ ଆଣୁଛନ୍ତି, ପ୍ରଶ୍ନ ଉଠାଉଛନ୍ତି ଯେ ଗୋପାଳର ଅନେକ ଟେଷ୍ଟ କରାଗଲା, ତାର ମାନସିକ ସ୍ଥିତିକୁ ଯାଞ୍ଚ କରିବା ପାଇଁ ସତ ମିଛର ପରୀକ୍ଷା ମଧ୍ୟ ହେଲା ଏବଂ ଏଫବିଆଇର ମଧ୍ୟ ସହାୟତା ନିଆଯିବା କଥା କୁହାଯାଉଛି।
ଆଉ ସମସ୍ତ ଜିନିଷ ପୁରା କ୍ଲିୟର ଆଣ୍ଡ ଟ୍ରାନ୍ସପାରେଣ୍ଟ। ତେବେ
ଏସବୁରେ କୋଉଠି ନା କୋଉଠି ଗୋପାଳକୁ ଜଣେ ମାନସିକ ରୋଗୀ ଦର୍ଶାଇବା ପାଇଁ ଇଏ ପ୍ରୟାସ ଚାଲିଛି କି, ୟାକୁ ନେଇ ଗୋଟେ ବଡ଼ ସନ୍ଦେହ ଉପୁଜୁଛି।
ଦେଖନ୍ତୁ, ଏହା ଏକ ବିରଳ ଘଟଣା ସୁପ୍ରିୟା, ଆପଣଙ୍କୁ କହିବାକୁ ଚାହିଁବି। ଆପଣ ଦେଖନ୍ତୁ ଘଟଣାକ୍ରମ ଏମିତି, ଯାହାଙ୍କର ମୃତ୍ୟୁ ଘଟିଲା ନବ ଦାସ, ସେ ହେଉଛନ୍ତି ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ। ଯିଏ ହତ୍ୟା କଲା ବା ଅଭିଯୁକ୍ତ ସେ ହେଉଛନ୍ତି ସରକାରଙ୍କର ଗୃହ ବିଭାଗର ଜଣେ ଏଏସ୍ଆଇ, ଗୃହ ବିଭାଗର କର୍ମଚାରୀ, ଏବଂ ତଦନ୍ତ ଭାର ମଧ୍ୟ ନେଇଛନ୍ତି ସରକାରଙ୍କର ଗୃହ ବିଭାଗ କ୍ରାଇମବ୍ରାଞ୍ଚ। ଅର୍ଥାତ୍ ମୃତକ ହେଉଛନ୍ତି କ୍ୟାବିନେଟ୍ ମନ୍ତ୍ରୀ, ହତ୍ୟାକାରୀ ବା ଅଭିଯୁକ୍ତ ହେଉଛନ୍ତି ଗୃହ ବିଭାଗର କର୍ମଚାରୀ, ତଦନ୍ତକାରୀ ସଂସ୍ଥା ହେଉଛନ୍ତି କ୍ରାଇମବ୍ରାଞ୍ଚ। ତା ସତ୍ତ୍ୱେ ମଧ୍ୟ ଇଏ ଗୁମର ଫିଟି ପାରୁନି। ଆପଣ ଯାହା କହୁଥିଲେ ଯେଉଁ ଅଭିଯୋଗ ହେଉଛି ବା ପ୍ରତି ଅଭିଯୋଗ ହେଉଛି, ଏହା ହେବା ସ୍ୱାଭାବିକ, ଯେହେତୁ ମାସେ ପୁରିଗଲାଣି, ସମସ୍ତଙ୍କ ମନରେ ସେ ବ୍ୟଗ୍ରତା ରହିଛି ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛର କାରଣ କ'ଣ ରହିଥିଲା ଏବଂ କେବେ ଏ ହତ୍ୟା ରହସ୍ୟ ଉନ୍ମୋଚନ ହେବ। ଏବଂ ଆପଣ ଯେଉଁ ମୂଳ ପ୍ରଶ୍ନ ପଚାରୁଥିଲେ ଯେ ପ୍ରକୃତରେ ଇଏ ଯେହେତୁ ଗୋପାଳ ହତ୍ୟାକାରୀ ଅଭିଯୁକ୍ତ ଏବଂ କ୍ରାଇମବ୍ରାଞ୍ଚ କୌଣସି ନିର୍ଯାସ ଆଇଏଫବିର ମଧ୍ୟ ସହାୟତା ନିଆହେଉଛି। ଦେଖନ୍ତୁ, ରାଜ୍ୟର ଯେଉଁ ସଂସ୍ଥା ଅଛି, ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ତଦନ୍ତ କଲା, କେନ୍ଦ୍ରୀୟ ସଂସ୍ଥାର ମଧ୍ୟ ସାହାଯ୍ୟ ନିଆଗଲା, ସେମାନେ ମଧ୍ୟ ଆସିକି ତଦନ୍ତ କଲେ ଏବଂ ତା ସହିତ ତାକୁ ପଠାଗଲା ନାର୍କୋଟିକ୍ ଟେଷ୍ଟ କରିବା ପାଇଁ। ତମାମ ପରୀକ୍ଷା ସତ୍ତ୍ୱେ ମଧ୍ୟ କାହିଁକି ଏପର୍ଯ୍ୟନ୍ତ ଗୋପାଳର ହତ୍ୟାକାଣ୍ଡ ଉଦ୍ଦେଶ୍ୟ କାହିଁକି ଜଣାପଡୁନି? ଗୋପାଳକୁ ମାନସିକ ରୋଗୀ ଦର୍ଶାଇ ଦିଆଯିବ କି, ଏ ଆଶଙ୍କା ମଧ୍ୟ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ସଞ୍ଜୟ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହ ଲାଇଭ୍ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।